ଝିଅଙ୍କର ପ୍ରଥମ ଜନ୍ମ ଦିବସକୁ ଧୁମଧାମରେ ପାଳନ କଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଗତ 3 ବର୍ଷ ପୂର୍ବେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଆଉ ଏବେ ତାଙ୍କର ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ତାଙ୍କ ଝିଅଙ୍କୁ ପ୍ରାୟ ଏବେ ଏକ ବର୍ଷ ସମୟ ହୋଇଯାଇଛି। ଦୁଇ ଜଣ ଝିଅ ଝିଲିକକୁ ଘରେ ବହୁତ ହଇରାଣ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତେବେ ଦୁଇ ଝିଅଙ୍କ ପାଇଁ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି। ତେବେ 2013 ମସିହାରୁ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଏହା ପୂର୍ବରୁ ସେ ପଶ୍ଚିମବଙ୍ଗରେ ବଙ୍ଗାଳୀ ହିରୋଇନ୍ ଭାବେ ଅଭିନୟ କରୁଥିଲେ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ହିରୋଇନ୍ ହେବା ପାଇଁ ଆସିଥିଲେ ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତ ଆଗ ଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସୁନ୍ଦର ଅଭିନୟ ଜରିଆରେ ଲୋକମାନଙ୍କ ମନକୁ ସେ ଜିତି ପାରିଥିଲେ। ତେବେ 2020 ମସିହାରେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଏହାରି ମଧ୍ୟରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି ଯାଆଁଳା, ଆଉ ଏହାରି ମଧ୍ୟରେ ସେମାନଙ୍କୁ ଗୋଟେ ବର୍ଷର ବୟସ ହୋଇଯାଇଛି ଏବଂ ପ୍ରଥମ ଜନ୍ମବାର୍ଷିକର ଶୁଭେଚ୍ଛା ସମସ୍ତ ଓଲିଉଡ଼ର କଳାକାରମାନେ, ସେଲିବ୍ରିଟିମାନେ ତାଙ୍କୁ ଜଣାଇଛନ୍ତି।